ଡାଇରିଆ ବା ହଇଜା ଆଜି ବ୍ୟାପିନି, ଅନେକ ଦିନ ହେଲା ତାହା ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରୁଛନ୍ତି। ଗଣମାଧ୍ୟମରେ ପ୍ରକାଶ କରିବା ସତ୍ତ୍ୱେ ସରକାରଙ୍କର ନିଦ ଯାଉନି କି ଚେତା ପଶୁନି। ନିଦରେ ଶୋଇଛନ୍ତି, ଉତ୍ସବ ମନାଉଛନ୍ତି। କାଳେ ବର୍ଷ ପୂର୍ତ୍ତିର ଉତ୍ସବଟା ତାଙ୍କ ପାଇଁ ବହୁତ ମୂଲ୍ୟବାନ, ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଆଜିକା ଦିନରେ 2025 ମସିହାରେ ହଇଜାରେ ଜଣେ ମୃତ୍ୟୁବରଣ କରିବ, ତାଠୁ ଭଳି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଆମେ ଯେତେ ପିଲାଟିଏ ହେଇଥିଲୁ, ରଥଯାତ୍ରାକୁ ଯିବାକୁ ହେଲେ ସେତେବେଳେ ଗୋଟେ ଆପଣ ଟୀକା ନେଉଥିଲେ ଏବଂ ସେଇ ଟୀକାର କାଗଜକୁ ନେଇକି ଯାଉଥିଲେ। ଆଜି କ'ଣ ସେଇ ଯୁଗ ଅଛି? ଆଧୁନିକ ଚିକିତ୍ସା ବିଜ୍ଞାନ ଏବଂ ସତର୍କତାମୂଳକ ପଦକ୍ଷେପ କେଉଁ ସ୍ତରରେ ପହଞ୍ଚିଲାଣି? ଡାଇରିଆ କାହିଁକି ବ୍ୟାପିଛି ସରକାର ମଧ୍ୟ ଜାଣିପାରୁନାହାନ୍ତି। ଉତ୍ତର ଦେଉଛନ୍ତି ଯେ ଆମେ ରିଭ୍ୟୁ କରିକି ଜାଣିବୁ। ଯାଜପୁରରେ, କେନ୍ଦ୍ରାପଡ଼ାରେ, ଢେଙ୍କାନାଳରେ, ବାଙ୍କିରେ, ଭୁବନେଶ୍ୱରରେ, ଭଦ୍ରକରେ, କୁଆଡ଼େ କୁଆଡ଼େ ବ୍ୟାପିଗଲାଣି। ତାର ମୂଳ କଥା ହେଉଛି ଇଏ ଗୋଟେ ଜଳଜନିତ ରୋଗ, ଅର୍ଥାତ୍ ଏମାନେ ବିଶୁଦ୍ଧ ଜଳ ଯୋଗାଇବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଯେଉଁ ବିଶୁଦ୍ଧ ଜଳ ଯୋଗାଇ ଦିଆଯାଉଥିଲା ନବୀନ ପଟ୍ଟନାୟକ ସରକାରରେ, ଇଏ ଗୋଟେ ବର୍ଷ ଭିତରେ ତାହା ମଇଳା ହେଇଗଲା, ପ୍ରଦୂଷିତ ହେଇଗଲା, ଯାହାଫଳରେ କି ବର୍ତ୍ତମାନ ଡାଇରିଆ ହେଉଛି। ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ମାନେ ଉତ୍ସବ ମନାଉଛନ୍ତି, କିନ୍ତୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସେମାନେ ଅସମର୍ଥ ଏବଂ ସାମର୍ଥ୍ୟ ହରାଇଛନ୍ତି। ଅର୍ଥାତ୍ ଜଳ ପ୍ରଦୂଷିତ ହେଇଛି, ଯାହାଫଳରେ କି ରୋଗ ଭୟାନକ ଭାବରେ ଆକ୍ରାନ୍ତ ହେଇଛନ୍ତି ହଇଜାରେ, ପ୍ରାଣ ପଳେଇ ଯାଉଛି। ଗୋଟେ ପଟେ ବିଶୁଦ୍ଧ ଜଳ ଯୋଗାଉନାହାନ୍ତି, ପ୍ରଦୂଷିତ ଜଳ, ଆଉ ଗୋଟେ ପଟେ ହସ୍ପିଟାଲରେ ମଧ୍ୟ ତାକୁ ଟ୍ରିଟମେଣ୍ଟ ହଉନାହିଁ। ଆପଣ ଦେଖିବେ, ଗଙ୍ଗୁଆ ନଦୀର ଜଳ ଯେତେବେଳେ ପ୍ରଦୂଷିତ ହେଇକି ସତ୍ୟବାଦୀ ଅଞ୍ଚଳରେ ଲୋକ ମଲେ, ଆମେ ସେତେବେଳେ ବୁଲିବାକୁ ଯାଇଥିଲୁ। ଏମାନେ ମଧ୍ୟ ବୁଲିବାକୁ ଯାଇନଥିଲେ। ସେ ସରକାର ବହୁଦିନ ହଇଜା ବ୍ୟାପିବା ପରେ ଗତକାଲି ବୁଲିବାକୁ ଯାଇଛନ୍ତି। ସେଥିରେ ପୁଣି କ'ଣ ପଦକ୍ଷେପ ନେଲେ, କ'ଣ କଲେ, ସେ କଥା ଉତ୍ତର ନାହିଁ। ଏ କଥା ହେବାର କାରଣ ତଳସ୍ତରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପାନୀୟ ଜଳ ଯୋଗାଇବାରେ କି ସ୍ୱାସ୍ଥ୍ୟ ସେବା ଯୋଗାଇବାରେ, ସେମାନେ ଠିକରେ କାମ କରୁନାହାନ୍ତି। କାମ ନ କରିବା କାରଣ ହେଉଛି ସେମାନେ ଜାଣିଛନ୍ତି ଗୋଟେ ଦୁର୍ବଳ ସରକାର। ତେଣୁ ଗୋଟେ ଦୁର୍ବଳ ସରକାର ପ୍ରତି କାହାର ଭୟ ନାହିଁ କି କାମ କରିବାର ଆଗ୍ରହ ନାହିଁ କି ସରକାର ସେଭଳି ଗୋଟେ ପଦକ୍ଷେପ ନେବାର ନାଁ ଗନ୍ଧ ବି ନାହିଁ। ଲୋକଙ୍କ ଜୀବନ ସେମାନଙ୍କ ପାଇଁ ମୂଲ୍ୟହୀନ।
କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦେଇଛନ୍ତି, ମନ୍ତ୍ରୀ କହୁଛନ୍ତି ଆମେ ମାନେ ବହୁତ ଭଲ ପ୍ରଦର୍ଶନ କରୁଛୁ, ମନ୍ତ୍ରିମଣ୍ଡଳ ଆହୁରି ସମ୍ପ୍ରସାରଣ କରିବେ। କିନ୍ତୁ କଣ ଚାଲିଛି?
ଇଏ ପରୀକ୍ଷା ଦେଲେ କେତେବେଳେ, ଖାତା କିଏ ଦେଖିଲା, ଆଉ ଯଦି ସେ ଖାତା ସବମିଟ୍ କରିଛନ୍ତି, ଖାତା ଦେଖିକି ମାର୍କ କେତେ ମିଳିଲା, ସେ ଖାତାରେ କ'ଣ ଲେଖା ହେଇଥିଲା, ସେଟା ପବ୍ଲିକ କରିଦିଅନ୍ତୁ, ଜନସାଧାରଣଙ୍କୁ ଜଣେଇ ଦିଅନ୍ତୁ। ଯାହା ସେ ରିପୋର୍ଟ କାର୍ଡରେ ମୁଖ୍ୟମନ୍ତ୍ରୀକି ଦେଇଛନ୍ତି, ସେଇ କଥାଟା ଆପଣ ସ୍ପଷ୍ଟ ଭାବରେ ସୋସିଆଲ ମିଡ଼ିଆରେ, ଇଲେକ୍ଟ୍ରୋନିକ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ଦେଇଦିଅନ୍ତୁ। ଏଇ ମନ୍ତ୍ରୀ ଏଇ ରିପୋର୍ଟ କାର୍ଡ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାହାକୁ କେତେ ମାର୍କ ଦେଲେ।
କିନ୍ତୁ ଛଅଟା ମନ୍ତ୍ରୀ ପଦ ଏ ବର୍ଷ ହେଲା ପୂରଣ ହେଇପାରିଲାନି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ କରିବୁ କହୁଛନ୍ତି।
ଛଅଟା ମନ୍ତ୍ରୀ ପଦ ପୂରଣ ହେଇନି, 27ଟା କର୍ପୋରେସନ ପୂରଣ ହେଇନି, ଯେତେ ସବୁ ଏକାଡେମୀ ଅଛି ପୂରଣ ହେଇନି, ଯେତେ ସବୁ କମିଶନ କ'ଣ ଗୋଟେ ପୂରଣ କରିଛନ୍ତି, ବାକି ଖାଲି ପଡ଼ିଛି। ଏସବୁ ବର୍ଷ ଏକ, ଉପଲବ୍ଧି ଅନେକ। ସବୁ ପୋଷ୍ଟ ଖାଲି ରଖିବାର ଉପଲବ୍ଧି ଅନେକ। ବର୍ଷ ଏକ, ମନ୍ତ୍ରିମଣ୍ଡଳରେ ଛଅଟା ପୋଷ୍ଟ ଖାଲି, କର୍ପୋରେସନରେ 87 ଚେୟାରମ୍ୟାନ ପୋଷ୍ଟ ଖାଲି, ଆପଣଙ୍କର ସାହିତ୍ୟ ଏକାଡେମୀ, ଲଳିତ କଳା ଏକାଡେମୀ, ନାଟକ ଏକାଡେମୀ, ଯେତେ ସବୁ ଏକାଡେମୀ ଖାଲି, ଆପଣଙ୍କ କମିଶନ ସବୁ ଖାଲି, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ମଧ୍ୟ ଚେୟାରମ୍ୟାନ କରିନଥିବା ଫଳରେ ଅନେକ କାମ ହେଇପାରୁନି, ପଇସା ଖର୍ଚ୍ଚ, ସିଏ ଖାଲି। ଇଏ ତ ଖାଲି ଖାଲିର ସରକାର। ତେଣୁ ବର୍ଷ ଏକ, ଖାଲି ଖାଲିର ସରକାରଙ୍କର ଉପଲବ୍ଧି ଅନେକ। ଧନ୍ୟବାଦ।